ଜୁହାର, ଆର୍ ସବକେ ମୋର ଜୁହାର। ଆର୍ ଶୁଣ ଆଜ୍ଞା, ମୋର ଗୁହାର। ହେଲେ ଆଜ୍ଞା, ଜାନୁଛ କି ନି ଆଜ୍ଞା, ମୁଇଁ ସିନାପାଲି ଗାଁକେ କି ନି ଆଜ୍ଞା, ଯେନ୍ତା ପଲେଇ ନି ଆଇଲି, ମୋକେ ଦୁଇଟା ଟୁକେଲ ଆଜ୍ଞା, ଦୁଇଟା ଟୁକେଲ ତାର ସଙ୍ଗେ ଟୋଚୋ ଟୋଚୋ ଆଁଖ ମାରିଦେଲା ରେ ବୁଆ। ମୁଇଁ ତ ପୁରାପୁରି ଫିଦା ହେଇଗଲି ନା। ହେଲେ ରେ ବେଟା, ଇଟା ସିନାପାଲି ଗାଁ ହେ। ଆର୍ ଇ ଗାଁକେ ଆସିକରି କିନି ଇ ମା ବହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନେକେ ଅଛି ବୋଲେ ସିଧା ସିଧା କହେବୁ, ଗହଟିଆ ବାବା ନମସ୍କାର, ଝାକର ଆଜ୍ଞା ଜୁହାର, ଏନ୍ତା ବେଲେ ଛାଡ଼ବେ।
ସତେ କେଁ?
ନି ହେଲେ କି ନି, ପୁରାପୁରି ହୀରା ବେଟେ ପାପା ହେଇଯିବ ନା। ଆଜ୍ଞା, ମୁଇଁ ତ କଥା ନେ କଥା ନେ କେତେ ଦୂରକେ ପଲେଇ ଆସିଛେଁ। ଆସିଛେ ଯେତେବେଲେ କିନି ମୋର୍ ପରିଚୟଟା କହବାକେ ପଡ଼ବା। ଆରୁ ଆଜ୍ଞା, ମୁଇଁ ହଉଛେଁ ଆଜ୍ଞା ସତ୍ୟାନାଶ। ହେଟା ବି ଆଜ୍ଞା ମୋର୍ ଜାତକ ନା। ହେଲେ କିନି ଆଜ୍ଞା, ସବୁ ଇ ଆମର୍ କର୍ଣ୍ଣାଟକ ରାଜ୍ୟର ସବୁ ଲୋକ କହେସନ୍ ଆଜ୍ଞା ମୋକେ ଟୁମ୍ ଟୁମ୍ ଗାଇଆ। ଯେ କାଏଁ କରବ ମହାପ୍ରଭୁ, ଇନା ଛତିଶଗଡ଼ ହେଲେ ବି ଛତିଶଗଡ଼ି ବାଜଲେ ବି ମଜା ନି ଲାଗେ, ଆର୍ ଓଡ଼ିଶୀ ବାଜଲେ ବି ମଜା ନି ଲାଗେ।
ସବ୍ ଜାନୁଛେଁ।
ଆମର୍ ସମ୍ବଲପୁରୀ ଟିକେ ନି ହେଲେ ନି କେଁ, ହେତାର୍ ଲାଗି ତେଜୁ ଦାଦା ଜୁହାର, ମୋର୍ ଲାଗି ଟିକେ ସମ୍ବଲପୁରୀ ଚଲେଇ ଦିଅ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। କାମ କରି କରି ମୁଇଁ ହେଲି ହାଲିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର୍ ଅଭାବ ନାଇଁ, ଡ୍ୟୁଟି ମୋର୍ ଦିନ ରାତିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର୍ ଅଭାବ ନାଇଁ, ଡ୍ୟୁଟି ମୋର୍ ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ଏ ଟୁମ୍ ଟୁମ୍ ଗାଇଆ ନାଁଟା ମୋର, ଜାଣିଛି ଏହି ସାରା ସହର। ଏ ମଣିପୁରେ ଅଟେ ମୋ ଘର, କହିଦେଲି ଫୁଲ ଠିକଣା ମୋର। ଟୁମ୍ ଟୁମ୍ ଗାଇଆ ନାଁଟା ମୋର, ଜାଣିଛି ଏହି ସାରା ସହର। ରାଜା ଘରରେ ମୋହରି ବାସ, କହିଦେଲି ଫୁଲ ଠିକଣା ମୋର। ମଦ ପିଇ ପିଇ ମୁଇଁ ହେଲି ବାଇଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର୍ ଅଭାବ ନାଇଁ, ଡ୍ୟୁଟି ମୋର୍ ଦିନ ରାତିଆ। ରଜା ଘରର ଗୁମସ୍ତା ମୁଇଁ, ବୁଦ୍ଧି ମୋର୍ ଅଭାବ ନାଇଁ, ଡ୍ୟୁଟି ମୋର୍ ଦିନ ରାତିଆ। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ରସିକିଆ ରସିକିଆ ରସ ରସିଆ, ବୟସ ବଢ଼ି ଯାଉଛେ ହେଲେ ହେଇନି ବିହା। ହଁ ଆଜ୍ଞା, ହେଲେ କାଁ କରବ ଆଜ୍ଞା, ଗଲା ରାତି କିନି ଫୁଲ୍ ଗଡ଼ବଡ଼ ହେଇଯାଇଛେ। ଜାନିଛ କିନି ମହାପ୍ରଭୁ, ମୁଇଁ ତ ଟିକେ ଆଜ୍ଞା ମାଲ ଫାଲ ପିଆ ଲୋକ୍ ଏ। କାଲିର୍ କିନି ଦୁଇ ପେକ୍ ଜାଗାନେ ଚାର୍ ପେକ୍ ଟିକେ ମାରିଦେଲି।
ଦେଖୁଛ ହୋ ମହାପୁରୁ।
କେନ୍ଥିର୍ ଲାଗି ବେଲେ ପରଦିନକେ ମୋର୍ ଭଞ୍ଜା ରଜା ହେବା।
ସବ୍ ଜାନୁଛେଁ ମୁଇଁ।
ହେ କଥା କି ଶୁନିକରି ଟିକେ ମକେ ଖୁସି ଲାଗଲା। ଆର୍ ଦୁଇ ପେକ୍ ଏକ୍ସଟ୍ରା ମାରିଦେଲି। ଚାର୍ ପେକ୍ ପିଇଦେଲି କି ନି ଆଜ୍ଞା, ପୁଆ ତ ମୁଡ଼ କାନ କିନ୍ଦରେ ଗଲା। ଆର୍ ଜାନିଛ, ରଜା ଘରେ ଶୋଇଥିଲି। ଆର୍ ନିଶାର ଭୋରେ ଉଠିକର ଗଲି ଆର୍ ତ ରଜା ଘର ଶିବ ମନ୍ଦିର ନେ ମୁଇଁ ଇଟା ଲେଟ୍ରିନ୍ ଏନା ବୋଲିକର ସୁ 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 କରି ଦେଇଛେ ନା।
ଦେଖୁଛ ହୋ ମହାପୁରୁ।
ହେ ବେଟା ରଜା ଆଜ୍ଞା, ହେ ଶଲା ରଜା ମକେ ଦେଖଲା ଆର୍ କି ନି, ଯେନ୍ କୁଟା କୁଟି ଦିଛେ ଯେ ନି କହନା ରେ ବୁଆ।
ସତେ କେଁ?
ଆର୍ ଜାନିଛ, ଇ ରାଜମହଲ ନୁ ମକେ ବାହାରନିଆ ଫିକି ଦିଛେ। ଏବେ ଆର୍ ମୁଇଁ କେନ୍ ନେକେ ଯିମି ଆର୍ କେନ୍ ନେ ରହେବି ମହାପ୍ରଭୁ? ଯାହା ବି ହଉ, ମୋର୍ ବହେନ ଗୋଟେ ବି ଅଛେ ଜ୍ୟୋତିପ୍ରଭା, ହେତାର୍ ସାଙ୍ଗେ ଭେଟ ସାକ୍ଷାତ କରି ଯିବି। ଆର୍ ନି ହେଲେ କି ନି, ଏ ହେ, ମୁଇଁ ତ ଅସଲ କଥାକେ ଭୁଲି ଯାଉଛେଁ ହୋ। ହେ ମୋର୍ ଭଞ୍ଜା ତ ମନ୍ଦ ବୁଦ୍ଧି ଅଛେ, ତାର୍ ନେ ଗଲେ ତ ସବୁ କିଛି ହେଇଯିବା ନି କେଁ? ହେଲେ ରେ ବୁଆ, ମୋର୍ ହେ ଭଞ୍ଜାକେ ଟିକେ ଡାକବାକେ ପଡ଼ବା। ଏ, ଏ, ଏ ଭଞ୍ଜା ମନ୍ଦ ବୁଦ୍ଧି। ଏ, ଏ, ଏ ଭଞ୍ଜା ମନ୍ଦ ବୁଦ୍ଧି। ଏ କେନ୍ ଅଛୁ ରେ ବୁଆ, ଜଲଦି ଟିକେ ଆ। ତୋର୍ ନେ ମୋର୍ ନେ ଏମର୍ଜେନ୍ସି କଥା ଗୋଟେ ଅଛି, ଆ। ଆରେ ଭଞ୍ଜା,